ଦର୍ଶକ ବନ୍ଧୁ, ଏ ସଂସାରରେ ଗୋଟେ ଭଲ କଥା ଅଛି। ସମସ୍ତେ କୁହନ୍ତି, ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା, କଳି ଯୁଗେ ଧର୍ମ ନାହିଁ ପାପ ହେଲାରେ ବଳକା। ପ୍ରକୃତରେ ଆଜ୍ଞା ଧର୍ମ ଅଛି, କିନ୍ତୁ ପାପ ତାଠାରୁ ବଳି ଯାଉଛି। ତେଣୁ ଧର୍ମ ସ୍ଥିର ପଡ଼ିଯାଇଛି। କଳି ଯୁଗେ ଧର୍ମଠାରୁ ପାପ ହେଲାରେ ବଳକା। କାରଣ ଏ ଯୁଗ ବର୍ତ୍ତମାନ ଭେଜାଲ ଯୁଗ। ଆପଣ ପୋଟଳ ଦେଖନ୍ତୁ, ରଙ୍ଗୀନ ପୋଟଳ, ମାନେ ବିଭିନ୍ନ ପ୍ରକାର ବର୍ଣ୍ଣନା କରିବା ତ ପ୍ରବଚନ ଛାଡ଼ନ୍ତୁ, ସେ କଥା ମୁଁ ବର୍ଣ୍ଣନା କରିବାକୁ ଯାଉନି। କିନ୍ତୁ ଆଜିର ଅନୁଚିନ୍ତାରେ ଆପଣ ଗୋଟେ କଥା ମନେ ରଖନ୍ତୁ, ସଦାବେଳେ ଆମେ ଯେଉଁ ତେଲ ବ୍ୟବହାର କରୁଥାଏ, ଆଗ ଆମେ ସେଇଠୁ ଆସିବା। ଏ ତେଲଟି ପ୍ରକୃତ ରିଫାଇନ୍ ତେଲ। ବିଶେଷ ଭାବରେ ଆଜିକାଲି ଆମେ ଘରେ ସୋରିଷ ତେଲ ବି କମ୍ ବ୍ୟବହାର କରୁଛନ୍ତି, କିନ୍ତୁ ସୋରିଷ ତେଲ ବ୍ୟବହାର କରିବା ସବୁଠୁ ଭଲ। କିନ୍ତୁ ଯେଉଁମାନେ ରିଫାଇନ୍ ତେଲ ବ୍ୟବହାର କରୁଛନ୍ତି, ସେ ରିଫାଇନ୍ ତେଲଟିକୁ ଆଗ ପରୀକ୍ଷା କରି ନିଅନ୍ତୁ, ସେ ପ୍ରକୃତ ଅସଲି ନା ନକଲି। ନଡ଼ିଆ ତେଲରେ ମହମ, ସେ ତ ଛାଡ଼ନ୍ତୁ, ରିଫାଇନ୍ ତେଲଟିକୁ ଗୋଟେ ଗିନାରେ କିଛି ଢାଳି ଦିଅନ୍ତୁ ଏବଂ ତାକୁ ନେଇ ଅଧଘଣ୍ଟେ କିମ୍ବା ଘଣ୍ଟେ ଫ୍ରିଜ୍ ରଖିଦିଅନ୍ତୁ। ଯଦି ଦେଖିବେ ସେ ତେଲ ବସିଗଲା, ବରଫ ଭଳି ବସିଗଲା ବା ଟାଣ ହୋଇଗଲା, ସେ ବସି, ତା ସେ ଅସଲି ନୁହେଁ, ସେ ତେଲ ସମ୍ପୂର୍ଣ୍ଣ ନକଲି। କାରଣ ଅସଲି ରିଫାଇନ୍ ତେଲ କେବେ ବସିବନି। ଥରେ ପରୀକ୍ଷା କରି ଦେଖନ୍ତୁ ନା, ଏ ଅଧମ କଥା ମନେ ପକାଇବେ। ଜୟ ଜଗନ୍ନାଥ।